ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳରେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ରଛାତ୍ରୀଙ୍କ ସଫଳତା। ଆଜି ପ୍ରକାଶିତ ପରୀକ୍ଷା ଫଳରେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରଛାତ୍ରୀମାନେ 100% ସଫଳତା ହାସଲ କରିଛନ୍ତି। ବିଜ୍ଞାନରେ ସ୍କୁଲର ଛାତ୍ର ଅମନ ପାତ୍ର ସର୍ବାଧିକ 98% ନମ୍ବର ହାସଲ କରିଥିବା ବେଳେ 30% ଛାତ୍ରଛାତ୍ରୀ 50%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି ବାଣିଜ୍ୟରେ ରେସି କେଡ଼ିଆ ଏବଂ ଆଦିଶ୍ରୀ ପାଲା ସର୍ବାଧିକ 96% ନମ୍ବର ରଖିଥିବା ବେଳେ 25%ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ହ୍ୟୁମାନିଟିଜମରେ ଅମୃତା ଆନନ୍ଦ ସର୍ବାଧିକ 98% ନମ୍ବର ରଖିଥିବା ବେଳେ 50%ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଚଳିତ ବର୍ଷ ଉପରୋକ୍ତ ତିନିଟି ବିଭାଗରେ ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସ୍କୁଲର ଏହି ସଫଳତାରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସନ୍ତୋଷ ବ୍ୟକ୍ତ କରିବା ସହିତ ସଫଳତା ହାସଲ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଗୁଣାତ୍ମକ ଶିକ୍ଷା ପ୍ରଣାଳୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଷ୍ଠା ଏବଂ ଛାତ୍ରଛାତ୍ରୀଙ୍କୁ ସମୟ ଉପଯୋଗୀ ପରାମର୍ଶ ଯୋଗୁଁ ଦୀର୍ଘ 14 ବର୍ଷ ହେଲା ଏହି ସଫଳତା ସମ୍ଭବ ହୋଇଆସୁଛି। ଏଥିପାଇଁ ସେ ସ୍କୁଲର ଚେୟାରପର୍ସନ ଡକ୍ଟର ମୋନାଲିସା ବଳ ଏବଂ ଅଧ୍ୟକ୍ଷ ଡକ୍ଟର ସଞ୍ଜୟ ସୁଆର ତଥା ଅନ୍ୟାନ୍ୟ ଶିକ୍ଷକ ଏବଂ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରଛାତ୍ରୀମାନେ ଶିକ୍ଷା ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ରାଜ୍ୟ ଏବଂ ଜାତୀୟ ସ୍ତରରେ ମଧ୍ୟ ସଫଳତା ହାସଲ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଡକ୍ଟର ସଞ୍ଜୟ ସୁଆର, ପ୍ରିନ୍ସିପାଲ, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଜଣାଇବି, ଯେହେତୁ ଛାତ୍ରଛାତ୍ରୀମାନେ ବେଶ ସଫଳତା ହାସଲ କରିଛନ୍ତି ଏବଂ ଏହି ସଫଳତାରେ ଆପଣ କେତେ ଖୁସି ଏବଂ ଏଇ ଯେଉଁ ସଫଳତା କୋଉଠି ନା କୋଉଠି ପ୍ରମାଣିତ କରୁଛି, ଗତ 14 ବର୍ଷ ହେଲାଣି ପ୍ରମାଣିତ କରୁଛି, କେବଳ ଅଦର ଆକ୍ଟିଭିଟିଜ୍ ନୁହେଁ, ପାଠପଢ଼ାରେ ମଧ୍ୟ କିଟ୍ ଛାତ୍ରଛାତ୍ରୀ ଆଗରେ।
ହଁ ମ୍ୟାଡ଼ାମ, ନମସ୍କାର। ହଁ, ଖୁସି ତ ଲାଗୁଛି। ଯୋଉ ପାଣ୍ଡେମିକ ଥିଲା, କ୍ରାଇସିସ୍ ଥିଲା, ବହୁତ କନଫ୍ୟୁଜନ ଥିଲା, ଏକ୍ଜାମ ନହେଲେ ପିଲାଙ୍କର କଣ ହବ, ଇଏ ହବ, ତାକୁ ଦେଖି ବର୍ତ୍ତମାନ ରେଜଲ୍ଟ ଡିକ୍ଲାରେସନ ହେଇଛି। ଡିପେଣ୍ଡିଂ ଅନ୍ ଆଉ ପ୍ରଥମ ତିନିଟା ଚାରିଟା ସବଜେକ୍ଟ ଯାହାର ଯେମିତି ହେଇଥିଲା, ସେ ଅନୁସାରେ ରେଜଲ୍ଟ ଡିକ୍ଲାରେସନ ହେଇଛି। ପିଲାମାନେ ଖୁସି ଅଛନ୍ତି। ତ କିଛି ପିଲା ସେଥିରେ ବି ମାନେ ଟିକେ ବିବ୍ରତ ଅଛନ୍ତି, ଯେହେତୁ ଯୋଉମାନଙ୍କର ନେକ୍ସଟ ଯୋଉ ଦି ତିନିଟା ପରୀକ୍ଷା ହେଇନଥିଲା, କିନ୍ତୁ ସେଥିରେ ସେମାନେ ଭଲ କରିବା ପାଇଁ ବହୁତ ଭାବୁଥିଲେ, ଆଉ ଯୋଉଟା ପ୍ରଥମ ଦିଟା ସବଜେକ୍ଟ ସେତେ ଭଲ କରିପାରିନଥିଲେ, ତେଣୁ ତାଙ୍କ ପାଇଁ ଟିକେ ଇଏ ଅଛି। କିନ୍ତୁ ଓଭରଅଲ୍ ଖୁସି ଲାଗୁଛି। ଆଉ ଏଠି ଯେହେତୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ମଧ୍ୟରେ ଗୋଟେ ସମନ୍ୱୟର ବହୁତ ମାନେ ସବୁବେଳେ ରହି ଚାଲିଛି ଭଲ ଭାବରେ, ଏବଂ ଛାତ୍ରଙ୍କ ପିତାମାତାଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ରହିଆସିଛି। ତେଣୁ ସମସ୍ତଙ୍କର କୋଅପରେସନରେ ଆଉ ଶିକ୍ଷା କ୍ଷେତ୍ରରେ ବି ସବୁବେଳେ କିଟ୍ ସ୍କୁଲ ବହୁତ ଭଲ କରିଥାଏ। ଆଉ ତା ଛଡା ଖେଳ ଆଉ ଇଏ ବାହାରକୁ ଯିବା ପାଇଁ, ମାନେ ବାହାର ବିଦେଶର ୟୁନିଭର୍ସିଟିରେ ବି ବହୁତ ଜାଗାରେ ପିଲାମାନେ ବର୍ତ୍ତମାନ ସଫଳତାର ସହିତ ଅର୍ଜନ କରିଛନ୍ତି। ସେଇଟା ଆମ ପାଇଁ ବହୁତ ଖୁସି ଆଣିଦଉଛି।
ଆଜ୍ଞା, ଯେଉଁ କଥା କହିଲେ, ଗୋଟେ ସୁନ୍ଦର କଥା କହିଲେ ଯେ ସମସ୍ତଙ୍କର ସହଯୋଗ ରହିଛି ଏବଂ ସମସ୍ତଙ୍କର କୋଅପରେସନରେ ଏଭଳି କାର୍ଯ୍ୟ ଚାଲିଛି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଭଲ ପରାମର୍ଶ ଦିଆଯାଉଛି। କିନ୍ତୁ ପ୍ରକୃତରେ ଯେଉଁ ସଫଳତାର ମନ୍ତ୍ରଟି କ'ଣ? କାହିଁକି ଏ କିଟ୍ର ପିଲାମାନେ ସବୁବେଳେ ପାଠପଢ଼ା ହେଉ କିମ୍ବା ଅଦର କରିକୁଲାର ଆକ୍ଟିଭିଟିସ୍ ହେଉ, ସବୁଥିରେ ଆଗରେ ରହୁଛନ୍ତି? କ'ଣ ପ୍ରକୃତରେ ସେ ସଫଳତାର ମନ୍ତ୍ର?
ଏଇଟା ହଉଛି ମାନେ ଦେଖନ୍ତୁ, ଯଦି ଆମେ ଦେଖିବା, ଏହାର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଯୋଉ ଅନୁସାରେ, ଯୋଉ ଉଦ୍ଦେଶ୍ୟ ସହିତ କିଟ୍କୁ ପ୍ରତିଷ୍ଠା କରିଥିଲେ, ସେଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା। କିଟ୍ ଗୋଟେ ଏଭଳିଆ ଶିକ୍ଷାନୁଷ୍ଠାନ ଯୋଉଥିରେ କେବଳ ସ୍କୁଲ ନାହିଁ, ତା ସହିତ ୟୁନିଭର୍ସିଟି, ତାର ଲାବୋରେଟୋରୀ, ସବୁ ଗୁଡାରୁ ହେଲ୍ପ ମିଳୁଛି, ସାହାଯ୍ୟ ମିଳୁଛି। ତାପରେ ଯୋଉମାନେ ଆସୁଛନ୍ତି କିଟ୍କୁ, ଯୋଉ ସବୁ ମାନେ ବୁଲିବା ପାଇଁ ଆସନ୍ତି, ଭ୍ରମଣର ଉଦ୍ଦେଶ୍ୟରେ ଆସିଥାନ୍ତି ଯୋଉ ଇଏ ମାନେ, ସେମାନେ ବି ଛାତ୍ରଛାତ୍ରୀଙ୍କୁ ବହୁତ ପ୍ରୋତ୍ସାହନ ଦେଇଥାନ୍ତି। ତେଣୁ ଓଭରଅଲ୍ ଦେଖିବାକୁ ଗଲେ ଖାଲି ପଢା ପାଇଁ ନୁହେଁ, ସବୁ ଦିଗରେ 17-18ଟା ସ୍ପୋର୍ଟସ କମ୍ପ୍ଲେକ୍ସ, ତାର ପିଲାମାନେ ସେଟା ଦେଖିପାରୁଛନ୍ତି ଯେ ହଁ, ଏମିତି ସବୁ ଟାଇପର ଖେଳର ଆୟୋଜନ କରାହଉଛି। ତେଣୁ ସେଟା ତାଙ୍କ ପାଇଁ ଗୋଟେ ଉତ୍ସାହଜନକ ସବୁବେଳେ ପରିସ୍ଥିତି ସୃଷ୍ଟି କରୁଛି। ତେଣୁ ଖାଲି ପାଠ ପଢିବା ପାଇଁ ଯେତିକି ସୁଯୋଗ ନୁହେଁ, ଅନ୍ୟ ଜିନିଷ ପାଇଁ ବହୁତ ବହୁତ ସୁଯୋଗ ରହିଛି। ଆଉ ସେଇ ଅନୁସାରେ ଚେୟାରପର୍ସନ ଡକ୍ଟର ମୋନାଲିସା ବଳ ବି ସବୁବେଳେ ପିଲାଙ୍କୁ ପ୍ରୋତ୍ସାହନ ଦେଇଥାନ୍ତି ଯେ ଯୋଉଠି ଯେତେବେଳେ ଯାହା ଦରକାର, ଯେତେବେଳେ କି ପିଲାମାନେ ଯେକୌଣସି ଜାଗାରେ ଗୋଟେ ଆଗ୍ରହୀ ହୁଅନ୍ତି, ଆମେ ସେଟାକୁ ପିଲାଙ୍କ ପାଖରେ ପହଞ୍ଚିବା ପାଇଁ ସବୁବେଳେ ଚେଷ୍ଟା କରିଥାଉ। ଆଉ ତାହା ହିଁ ମୁଁ ଭାବୁଛି ସେଇଥିରେ ପିଲାମାନେ ସବୁବେଳେ ମନ ଧ୍ୟାନ ଦେଇ ଯୋଉଥିରେ ଯେତେବେଳେ ଯାହା ଦରକାର ସେମାନେ ସେଟାକୁ ଉପସ୍ଥାପନ କରନ୍ତି ଏବଂ ସ୍କୁଲ ସେଟା ତାକୁ ସେଇ ଜିନିଷରେ ପ୍ରୋତ୍ସାହନ ଦେଇଥାଏ ଏବଂ ସେଇପରି ସୁଯୋଗ ବି ଆଣି ଦେଇଥାଏ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଡକ୍ଟର ସଞ୍ଜୟ ସୁଆର, ପ୍ରିନ୍ସିପାଲ, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।